ନମସ୍କାର, ଓଡ଼ିଆ ଷ୍ଟଡି ହେଲ୍ପର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ନେଇକି ଆସିଛି ଆପଣଙ୍କ ପାଖକୁ, ଯେଉଁଟାକି OPSC ପାଇଁ ଯେଉଁମାନେ ପ୍ରିପେୟାର ହେଉଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ଗ୍ରେଟ୍ ନ୍ୟୁଜ୍ ହେଇପାରେ। କ'ଣ ଅଛି ନ୍ୟୁଜ୍ରେ, ଆପଣ ଏଇଟା ଦେଖନ୍ତୁ। ଏଇଟା ଟୋଟାଲି, ଫାଷ୍ଟ କଥା ହେଉଛି, ଏଇଟା ଟୋଟାଲି ଅଥେଣ୍ଟିକ୍, କାରଣ ଏଇଟା ଯେଉଁ ପ୍ରେସ୍ ବ୍ରିଫିଂ ହୁଏ ଓଡ଼ିଶା ଗଭର୍ଣ୍ଣମେଣ୍ଟର, ତାର ଏଇଟା ନୋଟିସ୍ଟା। ଆପଣ ଯାଇକି ଚାହିଁଲେ ଅଫିସିଆଲି ଚେକ୍ କରିପାରିବେ। କ'ଣ ଅଛି subject? Restructuring of Odisha Cooperative Services cadre, ମାନେ OCS cadre ଆପଣଙ୍କର ଯେଉଁ ହେଉଛି। ଆପଣ ଜାଣିଥିବେ, ଓଡ଼ିଶା ସିଭିଲ୍ ସର୍ଭିସେସ୍ ଯେତେବେଳେ ଆପଣ ବାହାରେ, ଆଡ଼ମିନିଷ୍ଟ୍ରେଟିଭ୍ ବାହାରେ, ଦେନ୍ ପୋଲିସ ସର୍ଭିସେସ୍, ରେଭିନ୍ୟୁ ସର୍ଭିସେସ୍, ସେଇଭଳି ଗୋଟେ ସର୍ଭିସେସ୍ ବାହାରେ ଓଡ଼ିଶା କୋଅପରେଟିଭ୍ ସର୍ଭିସେସ୍, ଯେଉଁଟାକି ଗ୍ରୁପ୍ ଏ ଏବଂ ଗ୍ରୁପ୍ ବି ଓଡ଼ିଶା କୋଅପରେଟିଭ୍ ଯେଉଁ ସୋସାଇଟିଜ୍ ଗୁଡ଼ାକ ଅଛି, ସେଇଥିରେ ଅଫିସର କ୍ୟାଡର ର୍ୟାଙ୍କ ପାଇଁ। ତେବେ ଏଇଠି କ'ଣ ଆପଣଙ୍କ ନୋଟିସ୍ଟା ଅଛି, ମୁଁ ଆପଣଙ୍କୁ ଡିଟେଲ୍ କହିଦେବି। ଟେଲିଗ୍ରାମ ମଧ୍ୟ ଛାଡ଼ିଦେବି, ଆପଣ ଯଦି ଚାହିଁବେ ଓଡ଼ିଆରେ ମଧ୍ୟ ପଢ଼ିପାରିବେ। ଓଡ଼ିଆ ଟିକେ କନଫ୍ୟୁଜିଂ ଟିକେ ଅଛି, କିନ୍ତୁ ଇଂଲିଶରେ ଆପଣ ପଢ଼ିଲେ ଆରାମରେ ବୁଝିପାରିବେ। ଏଠି ଦିଆହେଇଛି, ଆପଣ ମୁଁ ଫାଷ୍ଟ ପଢ଼ି ଦେଉଛି, ଦେଖନ୍ତୁ। ଦ ଓଡ଼ିଶା କୋଅପରେଟିଭ୍ ସର୍ଭିସେସ୍, ଯେଉଁଟାକି ଆପଣଙ୍କର OCS, is a part of Combined State Civil Services, ମାନେ ଆପଣଙ୍କର ଯେଉଁ OPSC Odisha civil services ହେଉଛି ସେଇଟା। The present workload, responsibility and accountability of the Directorate of Registrar of Cooperative Societies, Odisha have increased manifold. Since inception, there has been only one small restructuring in the cadre during 2011. Because of the constricted upward mobility, the cadre officers are suffering from promotional avenues during their service career. Therefore, there is a necessity of a need based restructuring of cadre. The restructuring will be streamline and strengthen the cooperative sector. It will also address the strengthen in promotion of other officers in the cadre and enhance their efficiency and productivity. Thus, sanctioned strength of OCS cadre has been enhanced from 122 to 203. ମାନେ ଆପଣଙ୍କର ଏଇଟା ମୁଁ ଯଦି ଓଡ଼ିଆରେ ଆପଣଙ୍କୁ ସିମ୍ପଲି କହିବାକୁ ଯିବି, ତେବେ ଦେଖନ୍ତୁ, ଆପଣଙ୍କର ଯେଉଁ OCS ଏକ୍ଜାମ୍ର ରିକ୍ୱିଜିସନ୍ ହୁଏ, ସେଇଠି ଆପଣଙ୍କର ସଦାବେଳେ 122ଟି ପୋଷ୍ଟ ଥାଏ ସଦାବେଳେ OCS exam ପାଇଁ। କିନ୍ତୁ 2011 ମସିହା ପରଠାରୁ, ଯେଉଁଟାକି ଆପଣ 2011 ମସିହାରେ ବି ଯେଉଁଟା ହେଇଥିଲା, ବହୁତ ଛୋଟ ଆମାଉଣ୍ଟର ମାନେ ରିଷ୍ଟ୍ରକ୍ଚରିଂ ହେଇଥିଲା ଓଡ଼ିଶା କୋଅପରେଟିଭ୍ ସୋସାଇଟିର। ବର୍ତ୍ତମାନ ସେଇଟା ଆପଣଙ୍କର ସେଇଟାକୁ ଦେଖିକି ରିଷ୍ଟ୍ରକ୍ଚର୍ କରାଯାଇଛି ଏବଂ ଯେଉଁ ଅଫିସର୍ସ ମାନେ ଥିଲେ, ଯେହେତୁ ୱାର୍କଲୋଡ଼୍ ଅଧିକ ଏବଂ କାମ ବହୁତ, ତେଣୁ ସେମାନଙ୍କର ପ୍ରମୋସନ୍ ଆପଣଙ୍କର ହେଇପାରୁନଥିଲା। ମାନେ ଯିଏ ଯେଉଁ ପୋଷ୍ଟରେ ଥିଲା, ସେଇ ପୋଷ୍ଟରେ ବହୁତ ଦିନ ଆଗେ ରହିବାକୁ ପଡ଼ୁଥିଲା। ତେଣୁ ସେଇ ମାନେ ପ୍ରୋବ୍ଲେମକୁ ହଟାଇବା ପାଇଁ ନମ୍ବର ଅଫ୍ ଭ୍ୟାକେନ୍ସି ବା ରିକ୍ୱିଜିସନ୍ ବଢ଼ା ହେଇଗଲା, ଯାହାଦ୍ୱାରା କି ଅଧିକ ପୋଷ୍ଟ ବାହାରିବ। ମନେକର 700 ପୋଷ୍ଟ ବାହାରିବାର ଥିଲା, ବର୍ତ୍ତମାନ ଆଉ ଅଧିକ ପୋଷ୍ଟ ବାହାରିବ। ଆପଣ ଆଉ ଥରେ ଜାଣିଥିବେ, ରେଭିନ୍ୟୁର ମଧ୍ୟ ଆପଣଙ୍କର 198 ପୋଷ୍ଟ ଟୋଟାଲ୍ ବଢ଼ିକି ହେଇଯାଇଥିଲା। ଇଏ ହେଇଗଲା 203। ମାନେ ଆପଣଙ୍କର ଯେତିକି ବାହାରୁଥିଲା, ଆଉ 200 ପୋଷ୍ଟ ଏକ୍ସଟ୍ରା ବାହାରିବ। ମେ ବି ଆହୁରି କିଛି ଏକ୍ସଟ୍ରା ପୋଷ୍ଟ ବାହାରିପାରେ। ତେଣୁ ନେକ୍ସଟ ଯେଉଁମାନେ OCS exam ଦେବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଗୋଟେ ଗ୍ରେଟ୍ ଅପରଚ୍ୟୁନିଟି ହେଇପାରେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ସାଙ୍ଗମାନଙ୍କ ପାଖରେ ନିଶ୍ଚିତ ଭାବେ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏଭଳି ଇମ୍ପୋର୍ଟାଣ୍ଟ ନୋଟିସ୍ ଏବଂ ଷ୍ଟଡି ମ୍ୟାଟେରିଆଲ୍ ପାଇଁ, ଏବଂ ସାଙ୍ଗମାନଙ୍କୁ ସେୟାର କରି ଭିଡ଼ିଓକୁ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ। Thank you.